ଦିନ ଗୋଟେ ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଚୋରଙ୍କ ଟାର୍ଗେଟରେ ମନ୍ଦିର। ଢେଙ୍କାନାଳ କାମନା ମନ୍ଦିରରୁ କଳାକନା ବୁଲାଇଲେ ଲୁଟେରା। ନେଇଗଲେ ମାଙ୍କ ସୁନା ଆଭୂଷଣ, ହୁଣ୍ଡି ଟଙ୍କା। ସକାଳେ ପୂଜକ ମନ୍ଦିର ଖୋଲିବାକୁ ଆସି ଲୁଟ୍ ହୋଇଥିବା ଦେଖିଲେ। ଢେଙ୍କାନାଳ କଲେଜ ବାଇପାସ୍ ଓ ଓଭରବ୍ରିଜ୍ ଦୁର୍ଘଟଣା। ଦୁଇ ଟ୍ରକ୍ ଓ ଗୋଟିଏ ବୋଲେରୋ ମଧ୍ୟରେ ଧକ୍କା। ବୋଲେରୋକୁ ବଞ୍ଚାଇବାକୁ ଯାଇ ଅଙ୍ଗୁର ବୋଝେଇ ଟ୍ରକ୍ ଆଉ ଗୋଟିଏ ଟ୍ରକ୍କୁ ଧକ୍କା ଦେଇଥିଲା। ସମସ୍ତ ଗାଡ଼ିର ଯାତ୍ରୀ ଓ ଡ୍ରାଇଭର ସୁରକ୍ଷିତ ସୂଚନା। ଉଦ୍ଧାର ହେଲା ହାତୀ ଛୁଆ। ଜେସିବି ସହାୟତାରେ ମାଟି ଖୋଳାଯାଇ ହାତୀ ଛୁଆକୁ ଉଦ୍ଧାର କଲା ବନ ବିଭାଗ। ହାତୀ ଛୁଆ ସୁସ୍ଥ ଥିବାବେଳେ ଜଙ୍ଗଲ ମୁହାଁ। ଆଜି ସକାଳେ ନୂଆସାହି ନିକଟରେ ଟ୍ରେଞ୍ଚ ଭିତରେ ଖସି ପଡ଼ିଥିଲା ଛୁଆ ହାତୀ। କ'ଣ ରହିଛି ନୟାଗଡ଼ ଗଣିଆରେ ଯୁବକଙ୍କୁ ହତ୍ୟା ଘଟଣାର ସତ? ସୋସିଆଲ ମିଡିଆରେ ଜଣେ ବିବାହିତ ମହିଳାଙ୍କ ସହ ପ୍ରେମ ସମ୍ପର୍କରୁ ଚାଲିଗଲା କି ଜୀବନ? ଗୁରୁତର ଅଭିଯୋଗ ଆଣିଲେ ମୃତକଙ୍କ ମା। ସେପଟେ ଘଟଣାସ୍ଥଳରେ ତନାଘନା କରୁଛି ସାଇଣ୍ଟିଫିକ୍ ଟିମ୍। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ବଡ଼ କନ୍ତକୁଳ ଗାଁରେ ହାତୀ ଆକ୍ରମଣରେ ଜଣେ ଗୁରୁତର। ଚିକିତ୍ସା ପାଇଁ ପ୍ରଥମେ ଅନୁଗୁଳ, ପରେ କଟକକୁ ସ୍ଥାନାନ୍ତର। ଆଜି ଭୋରୁ ଗାଁ ନିକଟରେ ହାତୀକୁ ଘଉଡ଼ାଉଥିଲେ ବନ କର୍ମଚାରୀ। ପାଖ ରାସ୍ତା ଦେଇ ଯାଉଥିବା ବେଳେ ହାତୀ କରିଥିଲା ଆକ୍ରମଣ। ଝାରସୁଗୁଡ଼ା ବେଲପାହାଡ଼ ରାହୁଲ ମହନ୍ତ ହତ୍ୟା ଘଟଣା। ଦୁଇ ଅଭିଯୁକ୍ତଙ୍କୁ ପୁଲିସର ଏନକାଉଣ୍ଟର। ଗିରଫ କରିବାକୁ ଯାଇଥିବା ବେଳେ ପୁଲିସ ଉପରକୁ ଆକ୍ରମଣ କରିଥିଲେ ଅଭିଯୁକ୍ତ। ନିଜକୁ ବଞ୍ଚାଇବାକୁ ଯାଇ ଦୁଇ ଅଭିଯୁକ୍ତଙ୍କୁ ପୁଲିସର ଏନକାଉଣ୍ଟର। ଉଭୟ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚୋରଙ୍କ ଟାର୍ଗେଟରେ ମନ୍ଦିର। ଢେଙ୍କାନାଳ କାମନା ମନ୍ଦିରରୁ କଳାକନା ବୁଲାଇ ଦେଇଛନ୍ତି ଚୋର। ଆଜି ସକାଳେ ପୂଜକ ମନ୍ଦିରକୁ ପୂଜା କରିବାକୁ ଯାଇଥିବା ସମୟରେ ମୁଖ୍ୟ ଫାଟକରେ ତାଲା ଭାଙ୍ଗିଥିବା ଦେଖିବା ପାଇଁ ପାଇଥିଲେ। ଏନେଇ ଟାଉନ ପୁଲିସକୁ ଖବର ଦିଆଯାଇଥିଲା। ପୁଲିସ ଆସିବା ପରେ ମନ୍ଦିର ଭିତରେ ଯାଞ୍ଚ ବେଳେ ମାଙ୍କ ସୁନା ଆଭୂଷଣ ଓ ମୁକୁଟ ସହିତ ହୁଣ୍ଡି ମଧ୍ୟ ଭାଙ୍ଗି ଦେଇଛନ୍ତି ଲୁଟେରା। ଲକ୍ଷାଧିକ ଟଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ସହର ଉପକଣ୍ଠରେ ମନ୍ଦିରଟି ଥିବାରୁ ଏ ଦିଗରେ ପୁଲିସ ତଦନ୍ତକୁ ତ୍ୱରାନ୍ୱିତ କରିଛି। ଢେଙ୍କାନାଳ କଲେଜ ବାଇପାସ୍ ଓଭରବ୍ରିଜ୍ ଉପରେ ଦୁର୍ଘଟଣା ଘଟିଛି। ଦୁଇଟି ଟ୍ରକ୍ ଓ ବୋଲେରୋ ମଧ୍ୟରେ ଧକ୍କା ହୋଇଛି। ଘଟଣାସ୍ଥଳରେ ତିନୋଟି ଗାଡ଼ିର ସମସ୍ତେ ସୁରକ୍ଷିତ ଥିବା ସୂଚନା ରହିଛି। NH 55ର ଢେଙ୍କାନାଳ କଲେଜ ବାଇପାସ୍ର ଓଭରବ୍ରିଜ୍ରେ ଘଟିଛି ବଡ଼ ଦୁର୍ଘଟଣା। ଆଜି ଭୋର ସମୟରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ପ୍ରାୟ ଅଧଘଣ୍ଟା ସମୟ ଧରି ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ତେବେ ଟାଉନ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିଗୁଡ଼ିକୁ ଉଦ୍ଧାର କରି ଯାତାୟାତକୁ ସ୍ୱାଭାବିକ କରିଥିବା ଜଣାପଡ଼ିଛି। ଛତିଶଗଡ଼ରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ ବୋଲେରୋକୁ ବଞ୍ଚାଇବା ପାଇଁ ଏକ ଅଙ୍ଗୁର ବୋଝେଇ ଟ୍ରକ୍ ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ସହିତ ଧକ୍କା ହୋଇଥିଲା। ଦୁର୍ଘଟଣାରେ ବୋଲେରୋରେ କିଛି ଅଂଶ ଭାଙ୍ଗିରୁଜି ଯାଇଥିଲେ ମଧ୍ୟ ଗାଡ଼ିରେ ଥିବା ଡ୍ରାଇଭର ସମେତ 3 ଜଣ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛନ୍ତି। ଅପରପକ୍ଷରେ ଦୁର୍ଘଟଣାରେ ଗୋଟିଏ ଟ୍ରକ୍ ଓଭରବ୍ରିଜ୍ ଗାର୍ଡୱାଲରେ ଧକ୍କା ଦେଇଥିଲା। କିଛି ଅଂଶ ଭାଙ୍ଗି ଯାଇଥିବା ଦେଖାଯାଇଛି। ଫଇସଲା ଅନ୍ the spot. ଜନଶୁଣାଣି ଶିବିରରେ ମିଳିଲା ସାହାଯ୍ୟ। ସିଧାସଳଖ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଲେ ସରକାରୀ ବାବୁ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଚାଲିଥିବା ଜନଶୁଣାଣି ଶିବିରରେ। ଦିବ୍ୟାଙ୍ଗ ଭତ୍ତା ପାଇଁ ବାରମ୍ବାର ଦୌଡ଼ି ନିରାଶ ହୋଇଥିବା ଜଣେ ଯୁବ ହିତାଧିକାରୀଙ୍କୁ ଘଟଣାସ୍ଥଳରେ ହିଁ ସାହାଯ୍ୟର ହାତ ବଢ଼ାଇଛନ୍ତି ପୁରୀ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ବେହେରା। ଆବେଦନ ପତ୍ରରେ ଦସ୍ତଖତ ମାରି ତୁରନ୍ତ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶୁଣାଣି ଶିବିର ଚାଲିଥିବା ଶୁଣି ନିଜ ଟ୍ରାଇ ସାଇକେଲ ସାହାଯ୍ୟରେ ଦୀର୍ଘ 20 କିଲୋମିଟର ବାଟ ଏକା ଆସିଥିଲେ ଦିବ୍ୟାଙ୍ଗ ଯୁବକ ରାଜେନ୍ଦ୍ର ପ୍ରସାଦ ବିଶ୍ୱାଳ। ଆଉ ତାଙ୍କ ଅଭିଯୋଗ ଶୁଣି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦିଆଯାଇଛି ନିର୍ଦ୍ଦେଶ।
ମୁଁ ବାରମ୍ବାର ଆସୁଛି ବ୍ଲକକୁ, ମୋର ଗୋଟେ ଭତ୍ତା ହେଇପାରୁନି। ଆଜିକି ପ୍ରାୟ ମୁଁ 4-5 ଥର ଆସିଲାଣି ବ୍ଲକକୁ ଭତ୍ତା କରିବା ପାଇଁ। କଲେକ୍ଟର ସାହେବ ଆସୁଛନ୍ତି, ହଁ କରିବେ, ହଁ କରିବେ କହି କହୁଥିଲେ, କିନ୍ତୁ କରିପାରୁନଥିଲେ। ମୋତେ ଆଜି ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଜି ଯେମିତି ହେଲେ ସେ ବି ମୋର ଭତ୍ତାଟା କରିଦେବେ। ଏଇ ପ୍ରତିଶ୍ରୁତି। ମୋର 80% ଡିଜାବିଲିଟି। ଆଜି ବି ମୋତେ କଲେକ୍ଟର ସାହେବ ଯେଉଁ କହିଲେ, ମୋତେ ବହୁତ ଖୁସି ଲାଗିଲା। ଆଜି କରିଦେବେ ବୋଲି କହିଛନ୍ତି। ମୁଁ କଲେକ୍ଟର ସାହେବଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ମୋର କରିଦେବେ ବୋଲି।
ଆମର ଯେଉଁ ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ହେଉଥିଲା, ଜଣେ ସେ ଗ୍ରିଭାନ୍ସ ଯେଉଁମାନେ ଯାହାର କି 80% ଡିଜାବିଲିଟି ଅଛି, ସେ ଗତ 7 ତାରିଖରେ ସାର୍ଟିଫିକେଟ୍ ପାଇଛନ୍ତି, ଡିଜାବିଲିଟି ସାର୍ଟିଫିକେଟ୍। ତେଣୁ ଆମେ ବିଏସ୍ଏସ୍ଙ୍କୁ ଇମିଡ଼ିଏଟ୍ ସ୍ପଟ୍ରେ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ ଯେ ଆଜି ତାର ଆପ୍ଲାଏ କରିଦେବେ। ଆଜି ଆପ୍ଲାଏ କରିଦେଲେ ତାର ପ୍ରୋସେସିଂ କରିକି ଆମେ ଯଥାଶୀଘ୍ର ତାକୁ ପେନସନ୍ ଦେବା ବ୍ୟବସ୍ଥା କରୁଛୁ।
ଉଦ୍ଧାର ହେଲା ହାତୀ ଛୁଆ। ଜେସିବି ସାହାଯ୍ୟରେ ମାଟି ଖୋଳାଯାଇ ହାତୀ ଛୁଆଟିକୁ ଉଦ୍ଧାର କରାଯାଇଛି। ହାତୀ ଛୁଆଟି ବର୍ତ୍ତମାନ ସୁସ୍ଥ ଥିବାବେଳେ ଟ୍ରେଞ୍ଚରୁ ବାହାରି ଜଙ୍ଗଲମୁହାଁ ହୋଇଛି। ହାତୀ ଛୁଆଟିକୁ ବନ ବିଭାଗ ଉଦ୍ଧାର କରିଛି। ଅନୁଗୁଳ ପମ୍ପାସର ରେଞ୍ଜ ନୂଆସାହି ପଡ଼ାରେ ଆଜି ସକାଳୁ ଟ୍ରେଞ୍ଚ ଭିତରେ ଗୋଟିଏ ହାତୀ ଛୁଆ ଖସି ପଡ଼ିଥିଲା। ନୂଆସାହି ନିକଟରେ ହାତୀପଲ ଯାଉଥିବା ସମୟରେ ଆଜି ଭୋରୁ ଭୋରୁ ଏକ ଛୋଟ ହାତୀ ବନ ବିଭାଗ ଦ୍ୱାରା ଖୋଳା ଯାଇଥିବା ଟ୍ରେଞ୍ଚ ଭିତରକୁ ଖସି ପଡ଼ିଥିଲା। ଛୁଆ ହାତୀକୁ ଜଗି ରହିଥିଲେ ହାତୀପଲ। ଶେଷରେ ବହୁ ପରିଶ୍ରମ ପରେ ହାତୀ ଛୁଆଟି ଉଦ୍ଧାର ହୋଇଛି। ନୟାଗଡ଼ ଜିଲ୍ଲା ଗଣିଆ ଯୁବକ ହତ୍ୟା ଘଟଣାରେ ନୂଆ ମୋଡ଼ ଆସି ସାମ୍ନାକୁ ପହଞ୍ଚିଛି। ଇନଷ୍ଟାଗ୍ରାମ ପ୍ରେମରୁ ହତ୍ୟା ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଣିଛନ୍ତି ମୃତ ଯୁବକଙ୍କ ମା। ଅଭିଯୋଗ ହୋଇଛି, ମୃତ ଯୁବକ ସଞ୍ଜୟ କୁଆଡ଼େ ଜଣେ ବିବାହିତ ମହିଳାଙ୍କ ସହ ପ୍ରେମ ସମ୍ପର୍କରେ ଜଡ଼ିତ ଥିଲେ। ସମ୍ପୃକ୍ତ ମହିଳା ଜଣକ ସଞ୍ଜୟକୁ ସବୁବେଳେ ଟଙ୍କା ମାଗୁଥିଲେ। ଟଙ୍କା ନ ଦେବାରୁ ତାଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ମା। ଆଜି ସକାଳୁ ନୟାଗଡ଼ରୁ ଏକ 3 ଜଣିଆ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ଅନୁଗୁଳ ଜିଲ୍ଲାରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ବଡ଼ କନ୍ଥକୂଳ ଗାଁରେ ହାତୀ ଆକ୍ରମଣରେ ଜଣେ ଗୁରୁତର ଆହତ ବ୍ୟକ୍ତି ଜଣକ ହେଉଛନ୍ତି ମୋଚିଆ ନାୟକ। ତାଙ୍କୁ ଚିକିତ୍ସା ପାଇଁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିବା ବେଳେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ଆଜି ଭୋରୁ ଭୋରୁ ବଡ଼ କନ୍ତକୂଳ ଗାଁ ନିକଟରେ ହାତୀ ଥିବା ଖବର ପାଇ ବନ ବିଭାଗ ଟିମ୍ ଘଉଡ଼ାଇଥିଲା। ଏହି ସମୟରେ ମୋଚିଆ ନାୟକ ପାଖ ରାସ୍ତା ଦେଇ ଯାଉଥିବା ସମୟରେ ହାତୀଟି ତାଙ୍କୁ ଆକ୍ରମଣ କରିଥିଲା। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ରାହୁଲକୁ ହତ୍ୟା କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ମୁଖ୍ୟ ଅଭିଯୁକ୍ତ ଟାବୁ ଏବଂ ଚାନ୍ଦ ବଞ୍ଚରକୁ ଏନକାଉଣ୍ଟର। ଗିରଫ କରିବାକୁ ଯାଇଥିବା ପୁଲିସକୁ ଆକ୍ରମଣ କରିବାରୁ ଅଭିଯୁକ୍ତ ଦ୍ୱୟଙ୍କୁ ପୁଲିସ ଏନକାଉଣ୍ଟର କରିଥିବା ସୂଚନା ମିଳିଛି। ଉଭୟ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି ରାହୁଲକୁ ଭୁଜାଲିରେ ହାଣି ହତ୍ୟା କରି ଫେରାର ଥିଲେ ଉଭୟ। ଉଭୟ ଅଭିଯୁକ୍ତଙ୍କ ନାଁରେ ବୁର୍ଲା ଏବଂ ସମ୍ବଲପୁରରେ ଏକାଧିକ ମାମଲା ଥିବା ଜଣାପଡ଼ିଛି। ଯାତ୍ରୀବାହୀ ବସ୍କୁ ପଛରୁ ପିଟିଲା ଟ୍ରକ୍। ଦୁର୍ଘଟଣାରେ 4 ଜଣ ଆହତ ହୋଇଥିବା ସୂଚନା ରହିଛି। ସୂଚନା ଅନୁଯାୟୀ ଯାତ୍ରୀବାହୀ ବସ୍ଟି କୋଲକାତା ବାବୁଘାଟରୁ ପାରାଦୀପ ଅଭିମୁଖେ ଯାଉଥିଲେ। ବସ୍ରେ ଥିଲେ 41 ଜଣ ଯାତ୍ରୀ। ତେବେ ବାଲେଶ୍ୱର ଜିଲ୍ଲା ଖନ୍ତପଡ଼ା ଥାନା ନିକଟରେ ବସ୍ଟିକୁ ଏକ ଟ୍ରକ୍ ପଛରୁ ଧକ୍କା ଦେଇଥିଲା। ଫଳରେ ବସ୍ରେ ଥିବା 3 ଜଣ ଯାତ୍ରୀଙ୍କ ସମେତ ବସ୍ ହେଲ୍ପର ଆହତ ହୋଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଖନ୍ତାପଡ଼ା ପୁଲିସ ପହଞ୍ଚି ଆହତଙ୍କୁ ଖନ୍ତାପଡ଼ା ମେଡିକାଲକୁ ପଠାଇଥିବା ବେଳେ ପୁଲିସ ଦୁଇଟି ଯାକ ଗାଡ଼ି ଜବତ କରିଛି। ଅନ୍ୟପଟେ 2 ଜଣ ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଥିବା ଜଣାପଡ଼ିଛି। ଯାଜପୁର ପାଣିକୋଇଲି ଓଭରବ୍ରିଜ୍ ଉପରେ ଟାୟାର ଫାଟିଯାଇଛି, ଜଳିଯାଇଛି ମୋରମ ବୋଝେଇ ହାଇୱା ଗାଡ଼ି। ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଚାଳକ। ଯାଜପୁର ରୋଡ ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ ହୋଇଥିବା ସୂଚନା ରହିଛି। ସୂଚନା ଅନୁଯାୟୀ ଆଜି ସକାଳୁ ଏକ ମୋରମ ବୋଝେଇ ହାଇୱା ଗାଡ଼ିଟି ଚଣ୍ଡିଖୋଲରୁ ଭଦ୍ରକ ଜିଲ୍ଲା ଅଭିମୁଖେ ଯାଉଥିଲା। ହଠାତ୍ ପାଣିକୋଇଲି ଓଭରବ୍ରିଜ୍ ଉପରେ ଗାଡ଼ିର ଟାୟାରଟି ଫାଟି ଯାଇଥିଲା। ଫଳରେ ଗାଡ଼ିଟି ହଠାତ୍ ଜଳିବାକୁ ଲାଗିଥିଲା। ଗାଡ଼ିରେ ନିଆଁ ଲାଗିଥିବା ଦେଖି ଚାଳକ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଖବର ପାଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ଚେଷ୍ଟା କରିବା ପରେ ନିଆଁକୁ ଆୟତ୍ତ କରିଥିଲେ। ଅନୁଗୁଳ ଜିଲ୍ଲାର ବିଭିନ୍ନ ଥାନାରେ ପୁଲିସ କର୍ମଚାରୀମାନେ ପିଟି ପରେଡରେ ସାମିଲ ହୋଇଛନ୍ତି। ସେମାନଙ୍କ ପୁଲିସ ଷ୍ଟେସନରେ ଅନୁଷ୍ଠିତ ଦୈନିକ ପିଟି ପରେଡ ଏବଂ ସକାଳ ବ୍ରିଫିଂ ଅଧିବେଶନରେ ଅଂଶଗ୍ରହଣ କରିଥିଲେ ପୁଲିସ କର୍ମଚାରୀମାନେ। ଅଧିକାରୀମାନଙ୍କୁ ପ୍ରଶାସନିକ ନିର୍ଦ୍ଦେଶ, କାର୍ଯ୍ୟକ୍ଷମ ଫୋକସ୍ କ୍ଷେତ୍ର ଏବଂ ସତର୍କତା, ଦଳଗତ କାର୍ଯ୍ୟ ଏବଂ ଉତ୍ତମ ଜନମୁଖୀ ପୋଲିସିଂକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରମୁଖ ଦାୟିତ୍ୱ ବିଷୟରେ ଅବଗତ କରାଯାଇଥିଲା। ପୋଲିସ ଡିଜିଙ୍କ ନିର୍ଦ୍ଦେଶ ପରେ ବର୍ତ୍ତମାନ ପୁଲିସ ଆକ୍ଟିଭ ମୋଡ୍ରେ ରହିଛି। ପ୍ରତ୍ୟେକ ଥାନାରେ ପୁଲିସ ପକ୍ଷରୁ ପରେଡ, ନାକା ଓ ପାଟ୍ରୋଲିଂ ଭଳି ନିର୍ଦ୍ଦେଶ ଦିଆଯାଇଛି। ଏହି ନିର୍ଦ୍ଦେଶ ଆଧାରରେ ଅନୁଗୁଳ ଜିଲ୍ଲାର ବିଭିନ୍ନ ଥାନାରେ ସକାଳୁ ସକାଳୁ ପରେଡ କରାଯାଇଥିଲା। ନା ଯାଇଛନ୍ତି ସ୍କୁଲ, ନା ଠିକ୍ ଭାବରେ କଥା କହିପାରନ୍ତି। ଚପଳାମିର ବୟସରେ କିନ୍ତୁ ମିଳିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ସଫଳତା। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ଯାଜପୁର ପଣସା ପଞ୍ଚାୟତ କୁଞ୍ଜବିହାରୀପୁର ଗାଁରେ। ଗାଁର ରୁଦ୍ରନାରାୟଣ ଦାସଙ୍କ 2.5 ବର୍ଷର କୁନିପୁଅ ଶଶିଭୂଷଣ ଦାସ ଏଭଳି କୃତିତ୍ୱ ପାଇଁ ଚାରିଆଡ଼ୁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ଖୋଲିଲା ଧାନ ମଣ୍ଡି, ଆରମ୍ଭ ହେଲା ଧାନ କିଣାବିକା। ବରଗଡ଼ ଜିଲ୍ଲାରେ ଗୋଡ଼ଭଗା ମାର୍କେଟ ୟାର୍ଡ ଓ ଗୁଡ଼େସିରା ମାର୍କେଟ ୟାର୍ଡରେ ପୂଜାର୍ଚ୍ଚନା ପରେ ବିଧିବଦ୍ଧ ଭାବରେ ଏହାର ଶୁଭାରମ୍ଭ କରାଯାଇଛି। ଅତାବିରା ବିଧାୟକ ନିହାର ମହାନନ୍ଦ, ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ପ୍ରମୁଖ ଗୋଡ଼ଭଗା ମାର୍କେଟରେ ଉପସ୍ଥିତ ରହି ଧାନ ମଣ୍ଡି ଉଦ୍ଘାଟନ କରିଥିଲେ। ସେହିଭଳି ଗୁଡ଼େସିରା ମାର୍କେଟରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଓ ବିଭାଗୀୟ ଅଧିକାରୀ ଏହାର ଶୁଭାରମ୍ଭ କରିଛନ୍ତି। ଚଳିତ ରବି ଋତୁରେ 13,000ରୁ ଅଧିକ ଚାଷୀ ପଞ୍ଜୀକରଣ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଚଳିତ ରବି ଋତୁ ପାଇଁ 65ରୁ 67 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଚାନ୍ଦବାଲିର ଆରାଧ୍ୟ ଦେବୀ ମା ଦକ୍ଷିଣେଶ୍ୱରୀ କାଳୀଙ୍କର ଜନ୍ମୋତ୍ସବ ପାଳିତ ହୋଇଯାଇଛି। ଏନେଇ ପୁରା ଅଞ୍ଚଳରେ ଦେଖିବା ପାଇଁ ମିଳିଛି ଆଧ୍ୟାତ୍ମିକ ପରିବେଶ।
ମନ୍ଦିର ପହୁଡ଼ ଖୋଲାଯିବା ପରେ ମଙ୍ଗଳ ଆଳତୀ, ସକାଳ ନୀତି ଅନୁଷ୍ଠିତ ହୋଇଥିଲା। ଶୁଖିଲା ଭୋଗଲାଗି କରାଯାଇ ସର୍ବସାଧାରଣ ଦର୍ଶନ କରିଥିଲେ। ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପୂଜାନୀତି କରାଯାଇଛି। ସନ୍ଧ୍ୟା 6ଟାରେ କଳସ ଶୋଭାଯାତ୍ରା ବିରାଟ ପଟୁଆର ଚାନ୍ଦବାଲି ସହର ପରିକ୍ରମା ପରେ ପୂର୍ଣ୍ଣୋଦୟ ବୈତରଣୀ ନଦୀର ଜଳ ଆଣି ମାଙ୍କ ମହାସ୍ନାନ ପରେ ଷୋଡ଼ଶ ଉପଚାର ଏବଂ ଅହୋରାତ୍ରିରେ ମହାଯଜ୍ଞ ଅନୁଷ୍ଠିତ ହେବ। ଆଜିଠାରୁ 5 ଦିନ ବ୍ୟାପୀ ନାମ ସଂକୀର୍ତ୍ତନ ଏବଂ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।